ନୟାଗଡ଼ରେ ହୁଗୁଳୁଛି ବିଜେଡିର ଗଡ଼, ବିଗୁଡ଼ୁଛି ସମୀକରଣ। ଗୋଟେପଟେ ନୟାଗଡ଼ରେ ଅରୁଣ ସାହୁଙ୍କ ବିରୋଧରେ ସ୍ୱର ତୀବ୍ର ହେଉଥିବା ବେଳେ ଦଶପଲ୍ଲାରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପଛରେ ଲାଗିଯାଇଛନ୍ତି ଅନ୍ୟ ଏକ ଗୋଷ୍ଠୀ, ତାହା ପୁଣି ଖୋଦ୍ ତାଙ୍କରି ଦଳର। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିର ୨ ଗୋଷ୍ଠୀ ଏବେ ମୁଣ୍ଡ ଟେକିଲେଣି। ଲକ୍ଷ୍ୟ ଟିକେଟ୍ ହାତେଇବା। ବର୍ତ୍ତମାନର ବିଧାୟକଙ୍କ ଗୋଷ୍ଠୀ ପୁଣି ଥରେ ଟିକେଟ୍ ପାଇଁ ଲବି କରୁଛନ୍ତି ତ ଅନ୍ୟପଟେ ତାଙ୍କରି ଦଳର ଗୋଟିଏ ଅସନ୍ତୁଷ୍ଟ ଗୋଷ୍ଠୀ ତାଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଛନ୍ତି। ଏପରିକି କିଛିଦିନ ତଳେ ମହିପୁରଠାରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ବି ହୋଇଥିଲେ। ବିଧାୟକଙ୍କ ସହ ତାଙ୍କ ପାଖରେ ରହୁଥିବା କିଛି କୁଜି ନେତାଙ୍କ ପ୍ରାଦୁର୍ଭାବ ଦଶପଲ୍ଲାରେ ବଢ଼ିବାରେ ଲାଗିଛି, ଯେଉଁଥିରେ ଅସନ୍ତୁଷ୍ଟ ଗୋଷ୍ଠୀ ଏବେ ବିଧାୟକଙ୍କ ବିରୋଧରେ ମୁଣ୍ଡ ଟେକି ମେଳି ବାନ୍ଧିଲେଣି। 2024 ନିର୍ବାଚନ ପାଇଁ ସଭା ସମିତି କଲେଣି, ଆଉ ଏମାନଙ୍କ ନେତୃତ୍ୱ ନେଉଛନ୍ତି ଶ୍ରୀହରି ନାୟକ। ବିଜେଡିର ଗଡ଼ ଥିବା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଏବେ ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ନୟାଗଡ଼ ବିଜେଡିରେ ଏବେ ବିଜେଡି ଭଲ ସ୍ଥିତିରେ ନାହିଁ। ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଥିବାରୁ ଲୋକଙ୍କ ଅସନ୍ତୋଷ ଏବେ ତୀବ୍ର ହେଲାଣି। ବିରୋଧୀ ଗୋଷ୍ଠୀ ଏବେ ଯାଇ ପାୱାର କରିଡରରେ ବି କାଳେ ଦେଖା ସାକ୍ଷାତ କଲେଣି ଓ ଗୁହାରି କଲେଣି ଯେ କେମିତି ବିଧାୟକଙ୍କ ଟିକେଟ୍ କାଟିବେ। ଏହାରି ଭିତରେ ନୟାଗଡ଼ର ଜଣେ ପାୱାରଫୁଲ ନେତା ବିରୋଧୀ ଗୋଷ୍ଠୀଙ୍କୁ ସହାୟତା କରୁଛନ୍ତି। ସେମାନେ ବିଧାୟକଙ୍କ ବିରୋଧରେ ତୃତୀୟ ମହଲାରେ କେମିତି ପହଞ୍ଚିବେ ସେଥିପାଇଁ ବି ରାସ୍ତା ତିଆରି ହେଉଛି। ପ୍ରାୟ ସବୁ ବ୍ଲକରେ ବିଜେଡିର କେହି ନା କେହି ଅସନ୍ତୁଷ୍ଟ ଗୋଷ୍ଠୀ ମୁଣ୍ଡ ଟେକିଲେଣି। ଏହାରି ଭିତରେ ଦଶପଲ୍ଲାରେ ବିଧାୟକ ଓ ତାଙ୍କ ନିକଟତର ଗୋଷ୍ଠୀଙ୍କ ବିରୋଧରେ ଗର୍ଜିଛନ୍ତି ଅସନ୍ତୁଷ୍ଟ। ମେଳି କରି ଆଗାମୀ ନିର୍ବାଚନରେ କିପରି ଟିକେଟ୍ ଛଡ଼ାଇ ନେବେ ସେଥିପାଇଁ ଯୋଜନା କାଳେ ଚାଲିଛି। ଯେଉଁ ଗୋଷ୍ଠୀ ଟିକେଟ୍ ନ ପାଇବ ସେହି ଗୋଷ୍ଠୀ ଅପର ଗୋଷ୍ଠୀଠାରୁ ବାର୍ଗେନିଂ ବି କରିବ। ଏପରି ମୂଲଚାଲ ପାଇଁ ବି ଚାଲିଛି ଯୋଜନା। ଅନ୍ତଃକନ୍ଦଳ ବଢୁଥିବା ବେଳେ ଦଳର ମୁଖିଆଙ୍କ ଟେନସନ ବି ବଢ଼ିଲାଣି। ବିଜେଡିର ଗଡ଼ ଥିବା ନୟାଗଡ଼ ଆଗକୁ ଭୁଷୁଡ଼ି ଯାଇପାରେ ବୋଲି ବି ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ବିଜେଡି ଏହି ଅନ୍ତଃକନ୍ଦଳକୁ ସେଠାରେ ମ୍ୟାନେଜ କରୁଛି ନା ଏହା ଦଳ ଉପରେ ମହଙ୍ଗା ପଡୁଛି। ନୟାଗଡ଼ରୁ ପ୍ରଦୀପ୍ତ ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।